ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ସାଇଲୋ ବଡ଼ବିଲ ଏବଂ ଅଣ୍ଡେଇସାହି ଯେଉଁ ରହିଛି, ଅଣ୍ଡେଇସାହିରେ ବାବା ଧୁଳରାମ ମହାରାଜଙ୍କ ପୀଠରେ ପହଞ୍ଚିବ। ଏଠାରେ କଳ୍କି ଅବତାର ମଧ୍ୟ ରହିଛି, ମୂର୍ତ୍ତି ରହିଛି ଏବଂ ପଚାରିବା କିଛି ବହୁତ ଲୋକ ଏଠି ରୋଗୀ ଭଲ ହେଉଛନ୍ତି। ସବୁ ରାଜ୍ୟରେ ମଧ୍ୟ ଆସୁଛନ୍ତି, ଓଡ଼ିଶା ଅଣକୋଣରୁ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି। ମା ଜଣେ ମଧ୍ୟ ମୋତେ କହିଥିଲେ ଯେ ମାନସିକ ରୋଗ ଥିଲା, ସେ ଭଲ ହୋଇଛନ୍ତି ଏ ଜାଗାରେ। ଆମେ ସିଧାସଳଖ ପଚାରିବା, ଏଠାର କିଛି ବାସିନ୍ଦା ଅଛନ୍ତି, ପଚାରିବା ତାଙ୍କର ଅନୁଭୂତି ବିଷୟରେ କହିବା, କେବେ ଆରମ୍ଭ ହୋଇଥିଲା। ଆପଣଙ୍କ ପରିଚୟ ଦେବେ ଟିକେ ଆପଣଙ୍କ।
ଭରତ କୁମାର ରାଉତରାୟ।
କେତେ ବର୍ଷର ଏଇ ଜାଗାରେ କେମିତି କ'ଣ ଆବିର୍ଭାବ ହେଲେ, କେବେ ହେଇଥିଲା?
ଏ ହେଇଗଲାଣି 10-15 ବର୍ଷ ହବ।
ବାବାଙ୍କ ନାଁ କ'ଣ? ବାବା କୋଉଠି ଥିଲେ, କେମିତି କ'ଣ ଆସିଲେ?
ବାବା ବିଡ଼ାନାସୀରେ ଥିଲେ, କଟକ ବିଡ଼ାନାସୀ। ସେଠୁ ଏଠିକି ଆସିଲେ ବୁଲିବାକୁ ଆସିଥିଲେ। କହିଲେ ଏଠି ଗୋଟେ ମଠ କରିବା। ମୁଁ କହିଲି ଠିକ୍ ଅଛି, ଆସନ୍ତୁ। ଚାଳ ଘର ଗୋଟେ ପ୍ରଥମେ କରିଥିଲୁ ଆମେ, ତାପରେ ରହିଛନ୍ତି, ଚାଲିଛି, ସେଠୁ ବଢ଼ି ବଢ଼ି ଚାଲିଛି ଆଉ।
ନାଇଁ, ଏତେ ଲୋକ ଆସୁଛନ୍ତି, ମାନେ ସାରା ଓଡ଼ିଶା ଭିତରୁ ସବୁ ଜାଗାର ଲୋକ, ମାନସିକ ରୋଗୀ ବହୁତ ଲୋକ ଆସୁଛନ୍ତି ଏଠି।
ଯେଉଁମାନେ ଉପକୃତ ହେଉଛନ୍ତି ନିଶ୍ଚିତ ଆସିବେ ଆଉ।
ରାତି ପାଇଲେ ବି ଛୋଟ ପିଲା ନେଇକି।
ହଁ, ଗୋଟେ ବିଶ୍ୱାସ ଆଉ।
ଏଇଟା ଆଜି କେତେ ବର୍ଷ, ଯଜ୍ଞର କେତେ ବର୍ଷ ଅଛି?
ଏ 15-16 ବର୍ଷ ହେଇଗଲା।
ଯଜ୍ଞ ଚାଲିଛି।
ହଁ।
ଲୋକ ଖାଇବା କ'ଣ?
ହଁ, ଲୋକ ଦେଖୁଛ ତ ଆଉ କହିବି କ'ଣ ଆମେ? ବର୍ତ୍ତମାନ ଲୋକ ଦେଖୁଛ କେମିତି ଖାଉଛନ୍ତି। ତମେ ସବୁ ବର୍ଷ ଆଉଛ, ପୁଣି ମତେ କହୁଛ କ'ଣ?
ଏଠି ଯୋଉ ଆଖପାଖ ଗାଁ ସବୁ କ'ଣ ରହିଛି?
ହଁ, ସବୁ।
ଆନମଣ୍ଡଳ, ଆମର ପୋସ୍ତଳ, ରହମ୍ବା, ମଣିକୁଣ୍ଡା, କାଳିଆଗଡ଼, ତନିକଣା ସବୁ ଆଡ଼ୁ ଆସନ୍ତି।
ପ୍ରଥମେ ଆପଣ ପରିଚୟ ଦିଅନ୍ତୁ କହିଲେ।
ସମ୍ପଦ ପରିଡ଼ା, ମଣିକୁଣ୍ଡା ଗ୍ରାମ। ମୁଁ ଜଣେ ଡ୍ରାଇଭର।
କିଛି ଅନୁଭୂତି ଆପଣଙ୍କର ଅଛି ଆଜ୍ଞା?
ତମେ ଆରମ୍ଭ କର ସେଇ।
ମୁଁ ଫାଷ୍ଟ ଏ ଜାଗାକୁ ଆସିଥିଲି, ବାବାଙ୍କ ପାଖକୁ ଆସିଥିଲି, ହାତ ଭାଙ୍ଗିଥିଲା। କହିଲି ବାବା, ଏଠି ଗୋଟେ ମେଳା କି କ'ଣ? ଡ୍ରାଇଭର ଯାହା ତମେ କରିବ। ମୁଁ ଫାଷ୍ଟ ପୁରୀରୁ ମୋ ଟ୍ରକରେ ମେଳା ମଙ୍ଗଳପୁରରୁ ନେଇକି ଆସିଥିଲି।
ପରିଚୟ, ଆପଣ ନାଁ କ'ଣ?
ମୋ ପରିଚୟ, ମୁଁ ନୂଆହାଟ ନିପାଣିଆଗଡ଼ ମନୋରମା ମହାନ୍ତି।
ଆପଣ ଏଇ ଯୋଉ ଜାଗାକୁ ଆସିଛନ୍ତି, ଦୀର୍ଘ କେତେ ଥର, କେତେ ଦିନ ଧରି ଆସୁଛନ୍ତି?
ଦୀର୍ଘ 10 ବର୍ଷ ହେଲାଣି ଏ ଜାଗାକୁ ଆଇଲି।
ନାଁ ଜାଣିଛନ୍ତି କ'ଣ?
ଧୁନ୍ଦରାମ ମହାରାଜ।
ସମସ୍ୟା କ'ଣ ଥିଲା?
ମୋର ମୁଣ୍ଡ ଦିହ ପାଗଳ ଭଳିଆ ହେଇଯାଇଥିଲି। ଜଣେ ମୋତେ ଆଣିକି ଏଠି ପହଞ୍ଚେଇଲା। ମୁଁ ଏଇଠି ଆସି ଭଲ ହେଲି। ଆଉ ସେଇ ସୁସ୍ଥ, ହଁ, ସୁସ୍ଥ ଅଛି।
ସୁସ୍ଥ ଅଛନ୍ତି? ଆପଣ କେତେ ଦିନ ଆସିଲେଣି ଏଠିକି?
କାଲି 2ଟା ବେଳେ ଆଇଛି।
ଆଉ ସାଙ୍ଗରେ କିଏ?
ପାଣି ଉଠଉଥିଲି। ପାଣି ଯେମିତି ଉଠଉଥିଲି, ତା ଦିହ ଡାଇବେଟିସ୍ ଧରି ପକେଇଲା। ଡାଇବେଟିସ୍ରୁ ମୁଁ ଆଉ ଆସିକିରି ଦୀର୍ଘ 3 ବର୍ଷ ହେଲାଣି ପାଣି ଉଠେଇ ପାରୁନି। ନହେଲେ ମୁଁ ଫାଷ୍ଟ ଆସି ପାଣି ଉଠଉଥିଲି।
ଆପଣ ଏଠି ଭଲ ହେଲେ?
ହଁ, ଏଇଠି ମୁଁ ଭଲ ହେଇଛି।
ଆପଣ ବିଶ୍ୱାସ ରହିଛି କି?
ଆଜ୍ଞା, ଏ କଳ୍ପବଟ କଳ୍କୀରାମ ନାଁ ଧଇଲେ ସବୁ ରୋଗ ବ୍ୟାଧି ଭଲ।
କିଏ ଆସିଛନ୍ତି ଆଉ?
ମୋ ସାଙ୍ଗରେ ଆଉ କେହି ଆସିନାହାନ୍ତି।
ଆପଣ ଏକା ଆସିଛନ୍ତି?
ମୁଁ ବସରେ ଏକା ଆସିକିରି ଏଇଠୁ ଜଣଙ୍କର ବାଇକ୍ରେ ଆଇଛି।
ଘରେ ସବୁ ଅଛନ୍ତି, ପିଲାପିଲି ଅଛନ୍ତି ତ?
ଆଜ୍ଞା।
ଘରେ ସବୁ ଅଛନ୍ତି ପିଲାପିଲି ତ?
ହଁ, ବୋହୂ ଅଛି, ମୋ ସ୍ୱାମୀ ଅଛନ୍ତି।
ସେମାନେ କିଏ ଆସିଲେନି?
ଆଇଥିଲେ, ବୁଲିକି ପଳେଇଲେ। ଖରାବେଳେ ଆଇଥିଲେ।
ବାବାଙ୍କୁ ଧନ୍ୟବାଦ କ'ଣ ଦେବେ?
ଆଜ୍ଞା।
ବାବାଙ୍କୁ ଧନ୍ୟବାଦ କ'ଣ ଦେବେ? ଭଲ।
ଭଲ, ସିଏ ମହାନ ଲୋକ, ତାଙ୍କୁ କେହି ଚିହ୍ନି ପାରିବେନି। କିନ୍ତୁ ଯିଏ ଚିହ୍ନିଛି ସେ ତା ଅନୁଭୂତି ସେ କହିବ। କିନ୍ତୁ ତାଙ୍କୁ ମୁଁ ଦେଖିଲା ଦିନଠୁ ବହୁତ ସୁସ୍ଥ।
ସହିତ ସିଧାସଳଖ ଧୁନ୍ଦୁର ମହାରାଜ ମୋ ସହିତ ଯୋଡ଼ି ହେଇଛନ୍ତି, ତାଙ୍କୁ ଟିକେ ଅନୁଭୂତି ବିଷୟରେ ପଚାରିବା। ଯେହେତୁ ମୁଁ ପଚାରି ପାରୁନି, ତଥାପି ମୁଁ ସାହସ କରି ପଚାରୁଛି। ବାବା, କ'ଣ କହିବେ, ଏଇ କେତେ ବର୍ଷ ଅନୁଷ୍ଠାନ ଆଉ ଏଠି ବହୁତ ଲୋକ ଭଲ ହେଉଛନ୍ତି ଏଠି ଆସିକି?
ଇଏ ହେଉଛି ବଟଗୋସ୍ୱାମୀ ଠାକୁର ଗ୍ରାମର, ଏ ହେଉଛି ସୁଦସାଇଲ ମୌଜା ଏବଂ ପୂର୍ବ ପାରି ଖେରସର ଲୋକମାନେ ଅଣ୍ଡେଇ ସାହି ବଡ଼ ସାଇଲ ବଡ଼ବିଲି, ଏଇଟା ସଙ୍ଗମ କ୍ଷେତ୍ର। ସଙ୍ଗମ କ୍ଷେତ୍ରରେ ନିଗଞ୍ଚ ଯିଏକି ନିଗମ ସ୍ଥାନ ଥିଲା, କେହି ଏଠାକୁ ଆସୁନଥିଲେ। ବଟବୃକ୍ଷଟା ଥିଲା, ଏତେ ଓହଳ ବି ନଥିଲା। ଏ ରାଜ୍ୟକୁ ମୁଁ 2001 ମସିହାରେ ବୁଲିବାକୁ ଆସିଥିଲି। ଆଉ ଏ ରାଜ୍ୟରେ ବୁଲିବାକୁ ଆସିଲା ପରେ ଏଠି କିଛି କହିଲେ ଯେ 10-12 ଜଣ, ଟିକେ ଅଲଗା ପ୍ରକାର ଭାଷା, 10-12 ଜଣ ବାବା ଗଲେଣି ହାରି, ଆଉ ଏଠି ନଡ଼ିଆ ବାଡ଼େଇ ଦେଉଛନ୍ତି, କେହି କିଛି କରୁନାହାନ୍ତି, ଆଉ କ'ଣ କରିବା? ଏ ସବୁ ହେଉଛି ଠାକୁରଙ୍କର।
ସବୁ ଠାକୁରଙ୍କର, କିନ୍ତୁ ଠାକୁରଙ୍କର ଏଠି କିଛି ନଥିଲା। ଏଇ ଯେଉଁ ଠାକୁରଙ୍କ ବର୍ତ୍ତମାନ କେଉଁଠି ଟିକେ ଶୋଇବାକୁ ବି ତାଙ୍କର ଜାଗା ନଥିଲା। ବଟବୃକ୍ଷଟା କେବଳ ମଝିରେ ରହିଥିଲା। ତ ଏଇଠି ମୁଁ 4 ବର୍ଷ ଖାଲି ବଟମୂଳରେ ରହିକି ଚାଳ ଘରଟେ କରି ପ୍ରାୟ 10 ବର୍ଷ ଚାଳ ଘର ପର୍ଯ୍ୟନ୍ତ ରହି ଲଣ୍ଠନ ଲଗେଇ 8 ବର୍ଷ ଲାଇନ୍ ନଥିଲା, ଗୋଟିଏ ସାଇକେଲ ଯିବା ଆସିବା ରାସ୍ତା ଥିଲା, ହଳ ଲଙ୍ଗଳ ନେଇକି ଯାଉଥିଲେ ଲୋକମାନେ। ତ ଏଇଟା ନିକାଞ୍ଚନ ଜାଗା ଥିଲା। ଏବଂ ଏଇଠି କ'ଣ ଈଶ୍ୱରଙ୍କର ନିର୍ଦ୍ଦେଶ, ମୁଁ କଟକ ବିଡ଼ାନାସୀରେ ମୋର ଗୁରୁକୁଳ ଆଶ୍ରମ ପରମବ୍ରହ୍ମ ଶିଶୁନନ୍ଦ ମହାରାଜ ସେ ଚାଲିଗଲେଣି, ଆମର ଯୋଗ ବିଦ୍ୟାଳୟ ଓଡ଼ିଶାର 80 ମସିହାରୁ ଥିଲା। ତ ବୁଲି ଆସି ଗୋଟେ ରହିଗଲି। ରହିଗଲା ପରେ ଗଛପତ୍ର ଯେତେ ସବୁ 2007 ମସିହାରେ ଲଗେଇଥିଲି 8ରେ, ଏବଂ ବହୁ ପରିଶ୍ରମ, କଠିନ ପରିଶ୍ରମ, ଯେ କି ଚାରିପଟେ ଗ୍ରାମରୁ ମୁଣ୍ଡରେ ମାନେ କଣି ବୋହିକି ଆଣିକି ବିଭିନ୍ନ ପ୍ରକାର ଅମରି ଏ ସବୁ ପ୍ରକାର ବୋହିକି ଆଣି ବହୁ କଷ୍ଟରେ, ମୁଁ ତ କାନ୍ଧରେ ସନ୍ନ୍ୟାସୀ ଧରିବିନି, ମୁଣ୍ଡରେ ମଧ୍ୟ ଏମିତି ଛତା ବାଗିଆ ଟେକି ଆଣି ଏ ଅଣ୍ଟେ ଖଣ୍ଡେ ଚାରିପଟେ ବେଁ ଓସାରରେ ଅଣ୍ଟେ ଚାରିପଟେ ଗାଡ଼ ଖୋଳି ତାକୁ ଗୋଟେ ଗୋଟେ ବାଡ଼ ପୋତି ତାକୁ ଆଶ୍ରମ ତିଆରି ହେଇଥିଲା।
ବର୍ତ୍ତମାନ ବାବା ସବୁ ଏବେ ମୁଁ ଜଣକୁ ପଚାରିଲି, ସେ ମାନସିକ କିମ୍ବା କେଉଁ ଜାଗାରେ ତାଙ୍କୁ କହିଲେ ସେ ପାଗଳ, ମାନେ ପାଗଳ ହେଉଥିଲେ, ସେ 10 ବର୍ଷ ଧରି ଆସୁଛନ୍ତି, ତାଙ୍କର ମାନସିକ ରୋଗ ମଧ୍ୟ ଭଲ ହୋଇଯାଇଛି। ଆପଣଙ୍କ ପରିଚୟ ଦେବେ ଟିକେ?
ଆଲୋକ ବେହେରା, ଏଇ ବ୍ରାହ୍ମଣ ସାଇଲ ପଞ୍ଚାୟତ ଖେରସ ଗ୍ରାମ।
କ'ଣ ଯୋଉ ଆସିଛନ୍ତି ମଠକୁ, କ'ଣ ଅନୁଭୂତି?
ମୁଁ ଆଜ୍ଞା ଏଠିକି ମୋର ମୁଁ ପୂର୍ଣ୍ଣ ବିଶ୍ୱାସ କରେ ଏ ମନ୍ଦିରକୁ ବା ଏ ଆଶ୍ରମକୁ। ବାବାଙ୍କର ଅଲୌକିକ ଶକ୍ତି ଅଛି, କାହିଁକିନା ମୁଁ ବହୁତ ବିଶ୍ୱାସ କରେ, କିଏ କରନ୍ତୁ କି ନାହିଁ। କାହିଁକିନା ଏ ଯେଉଁ କରୋନା ଯେଉଁ ଏ ବର୍ଷ ହେଲା, ଏ କରୋନା ସମୟରେ ମୋ ପୁତୁରା ଯେ ଆକାଶ ଆମର, ସେ ମୋ ନିଜ ପୁତୁରା, ତା ଦେହ ପ୍ରବଳ ଖରାପ ହେଲା। କିନ୍ତୁ ସମସ୍ତେ କହିଲେ କରୋନା ହେଇଛି। ମୁଁ ଆଉ ଯେତେ ଔଷଧ ଆମ ପାଖ ଅଡ଼ଶରୁ ଆଉ ପାଖରେ ଯେତେ ମେଡ଼ିକାଲ ଅଛି ତାକୁ ନେଇକି ଗଲି, ତା ଜମା ଜ୍ୱର ଛାଡ଼ିଲା ନାହିଁ। ମୋତେ ମୋର ଏଇ ମୋର ସାଙ୍ଗ ଜଣେ ଅଛି ବା ସାନ ଭାଇ ଦୀପକ ବେଲି, ମୋତେ କହିଲା, ଆଲୋକ ଭାଇ, ତୁମେ ଏତେ ମନ ଦୁଃଖ କର ନାହିଁ, ତୁମେ ଆସ ଏ ବାବାଙ୍କ ପାଖକୁ, ନିଶ୍ଚିନ୍ତ ସେମାନେ ସେ ଝାଡ଼ିଦେଲେ। ବାବାଙ୍କ ନାଁ ମାନେ ତାଙ୍କ ନାଁ ମୁଁ ଜାଣିନି, ଆମେ ତ ମୁଁ ତ ବାବା ବୋଲି ଡାକେ। ଏଠି ସିଏ ଏଠି କଳ୍କୀ ଆଶ୍ରମ, ଏଇ ଯେଉଁ ମାନେ ଯୁଗରେ, କଳି ଯୁଗରେ ସିଏ ଏଠି ବହୁ କେଉଁ ଜାଗାରୁ ଆସିକି ଏଠିକି ରହିଛନ୍ତି। କିନ୍ତୁ ମୁଁ ତାଙ୍କୁ 2-4 ବର୍ଷ ହେଲାଣି ତାଙ୍କ ସହିତ ସଂଶ୍ଳିଷ୍ଟ। ତା ଦେହ ପ୍ରବଳ ଯେତେବେଳେ ଖରାପ ହେଲା, ମୋତେ କହିଲେ ତାହେଲେ ବାବା ନିଶ୍ଚିନ୍ତ ତାଙ୍କୁ ଝାଡ଼ିଦେଲେ ନିଶ୍ଚିନ୍ତ ସେ, ମୁଁ କହୁଛି ରାତି ପାଇଲେ ତା ଦେହ ମାନେ ଭଲ ହେଇଯିବ। ମୁଁ ଯେମିତି ବାବାଙ୍କ ପାଖକୁ ପୁଅକୁ ନେଇକି ଆଇଲି, ପୁଅ ଚାଲି ପାରୁନଥାଏ। ବାବା ଯେତେବେଳେ ଫୁଙ୍କିଦେଲେ, ସେ ରାତି ପାଇଲା ବେଳକୁ ତା ପୁରା ଜ୍ୱର ଆଉ ଥଣ୍ଡା, ଯେଉଁ ମୁଣ୍ଡ କ'ଣ ହେଉଥିଲା, ଦେହ ବୁଲଉଥିଲା, ଭଲ ପୁରା ପୁରା ଆରୋଗ୍ୟ ହେଇଗଲା। ମୁଁ ସେଇ ଦିନଠୁ ମୋ ପୁଅକୁ ଆଉ ମୁଁ ନିଜେ କହେ, ପୁଅ ଯେତେ ଦୂରାରୋଗ୍ୟ ଯେତେ ଯେଉଁଠି ଥା, ତୁ ବାବାଙ୍କ ପାଖକୁ ଆସିବୁ, ମୁଣ୍ଡିଆ ମାରିବୁ ଆଉ ଯିବୁ। ପୁଅ ବି ଆଜି ଆସିଛି, ଏଇ ଯଜ୍ଞକୁ ଆଜି ଆସିଛି। ଆଜ୍ଞା, ମୋର ଏଇ ଗୋଟେ ଅନୁଭୂତି ଆଉ।
ଯାହାକୁ ଯାହା ମିଳିବ ଶ୍ରଦ୍ଧାର ସହିତ। ନାଗସଗୋତ୍ରସ୍ୟ ନନ୍ଦକିଶୋର ଦାସସ୍ୟ କାଶ୍ୟପାଦି ନାନା ଗୋତ୍ରାଣାଂ ଗ୍ରାମବାସିନାଂ ମଣ୍ଡଳବାସିନା ଦାତା ଉଦ୍ୟୋକ୍ତା ଆର୍ଥିକ ସାହାଯ୍ୟକାରୀ ବର୍ଗାଣାଂ ସ୍ୱ ମନଭୀଷ୍ଟ ପ୍ରାପ୍ତ୍ୟାର୍ଥେ ନଚ ଅଳ୍ପ ନଚ ବହୁଳ ଯଥା ସୁଲଭ ଦ୍ରବ୍ୟେଣ ବଟେଶ୍ୱର ପ୍ରୀତ୍ୟାର୍ଥେ ପଞ୍ଚଦିନାତ୍ମକ ବିଷ୍ଣୁମକ କର୍ମଣେ ସମ୍ପୂର୍ଣ୍ଣ ଫଳ ପ୍ରାପ୍ତ୍ୟାର୍ଥେ ପୂର୍ଣ୍ଣାହୁତି ସମये ହିରଣ୍ୟ ବସ୍ତ୍ର ନାରିକେଳ ଭୂମି ଇତି ଭୟ ପଟବସ୍ତ୍ର ସହିତ ଯଦକ୍ତ ଦକ୍ଷିଣାୟ ବ୍ରାହ୍ମଣାୟ ଦାତମାଂସର୍ଜये। ତାକୁ ବୁଲେଇ ଦିଅନ୍ତୁ, ତାକୁ ବୁଲେଇକି ନମସ୍କାର କରନ୍ତୁ। ହେ କୃଷ୍ଣ କମଳାକାନ୍ତ ନା ବାସୁଦେବ ଜଗତପତେ ନା ନାରାୟଣ ଗୋବିନ୍ଦ ହେ ଗୋବିନ୍ଦ, ଯାହା ଯାହା କରିପାରୁ ତୋ ଆଗରେ ଆମେ ରହୁଛୁ। ଦିଅ, ତାଙ୍କ ହାତକୁ ଥାଳି ଦିଅ।